Vande Mataram, Vande Mataram.
Hello my dear students, class 10ଥର ପିଲାମାନେ, ମୋନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ welcome. କଥା ହେଉଛି, ଆଜି ଆମେ ପିଲେ ଜ୍ୟାମିତି ବୁକ୍ ଯିବା। ଜ୍ୟାମିତି ବୁକ୍ର 2A ଏକ୍ସରସାଇଜ୍ର ଆମେ ଖ ବିଭାଗ ପର୍ଯ୍ୟନ୍ତ କାଲି ପିଲାମାନେ କରିଦେଇଥିଲେ। ତ ଆଜି ଆମେ ଗ ବିଭାଗ ପିଲେ କରିବା। ଗ ବିଭାଗର ପ୍ରଶ୍ନ କ'ଣ ସବୁ ପଢ଼ିବା ଆଉ ଭଲସେ ଭଲ ମନରେ ପୁରାପୁରି ତାକୁ ଗୋଟେ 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 କରିବା। ତମେ ବି ତୁମର କାମ କ'ଣ ପିଲାମାନେ? ତୁମେମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତାକୁ ବୁଝିବ ଏବଂ ତାପରେ ପିଲେ କରିବ। ଓକେ ପିଲେ, ବର୍ତ୍ତମାନ ଷ୍ଟାର୍ଟ କରିବା। 10 ନମ୍ବର କୋଶ୍ଚିନ୍କୁ ଯିବା, ସରି, 11 ନମ୍ବର କୋଶ୍ଚିନ୍କୁ ଯିବା ଆମେ। ଦେଇଛି, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। AB ଜ୍ୟା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ AB ଓ CDର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହା ଅଛି ପ୍ରଶ୍ନ। ଲେଖିଦେବା କ'ଣ କ'ଣ ଅଛି ଆମ ପାଖରେ ଆଗ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, AB ଓ CD ମଧ୍ୟରେ ଦୂରତା 10 ସେଣ୍ଟିମିଟର। ତାମାନେ AB ଓ CD କେନ୍ଦ୍ରର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ମନେକର ଓ ହେଉଛି ବୃତ୍ତର ପିଲେ କେନ୍ଦ୍ର, ତେଣୁ OP ଲମ୍ବ ହେଇଛି AB ପ୍ରତି ଏବଂ OQ ଲମ୍ବ ହେଇଛି CD ପ୍ରତି। ତାହେଲେ PQ ଆମର ପିଲେ କେତେ ହେଲା? 10 ସେଣ୍ଟିମିଟର। OP ହେଉଛି କେତେ ନା ଆମର 6 ସେଣ୍ଟିମିଟର। ତାହେଲେ ଆମର OQ ପିଲେ କେତେ ହେବ ନା 10 ମାଇନସ୍ 6, 4 ସେଣ୍ଟିମିଟର ହେବ, ହଁ ନା ନାହିଁ ପିଲାମାନେ? ତାପରେ ଆମେ ପିଲେ ଯିବା କେଉଁଠି ନା OBP ତ୍ରିଭୁଜକୁ ଯିବା। OBP ତ୍ରିଭୁଜରେ କ'ଣ କ'ଣ ଅଛି ଆମ ପାଖରେ ଦେଖ ନା, ଆମ ପାଖରେ OB ଦତ୍ତ ଅଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏବଂ OP ପାଇଗଲେ 6 ସେଣ୍ଟିମିଟର। ତାହେଲେ PB ଆମେ ବାହାର କରିବା। ତାହେଲେ PB କେମିତି ବାହାରିବ ବା BP କେମିତି ବାହାର କରିବା ନା ଆମର 10ର ସ୍କୋୟାର ମାଇନସ୍ 6ର ସ୍କୋୟାର ରୁଟ୍ ଓଭର ହେବ ସମକୋଣୀ ତ୍ରିଭୁଜ ଅନୁସାରେ। ତାହେଲେ 64 ହେଇଗଲା ପିଲେ। 64 ରୁଟ୍ ଓଭର ହେଲେ ପିଲେ 8 ସେଣ୍ଟିମିଟର ହେବ। କିନ୍ତୁ BP ସିନା ଆମେ ପିଲେ ପାଇଗଲେ, ବିପିଟା ହେଉଛି ପିଲେ କ'ଣ ନା ଏବିର ହାଫ୍। ତାମାନେ ଏବିଟା ହେଉଛି ବିପିର ଦୁଇ ଗୁଣ। ତାହେଲେ AB is equal to 2 BP, ସେମାନେ 8 ଗୁଣନ 2 ହେଲେ 16 ସେଣ୍ଟିମିଟର ହେବ। ତାପରେ ସେମିତି OQD ତ୍ରିଭୁଜକୁ ଯିବା। OQD ତ୍ରିଭୁଜରେ ଆମର ପିଲେ QD ଆମେ ବାହାର କରିବାକୁ ପଡ଼ିବ। QD is equal to କେମିତି ବାହାର କରିବା ନା ODର ସ୍କୋୟାର ମାଇନସ୍ OQର ସ୍କୋୟାର ରୁଟ୍ ଓଭର କରିବା। ତ 10ର ସ୍କୋୟାର ମାଇନସ୍ 42ର ସ୍କୋୟାର ହେଲା। ତାହେଲେ ପିଲେ କେତେ ହେବ ନା ସାଧାରଣତଃ ଭାବେ ଆମର, ସରି, 4ର ସ୍କୋୟାର ହେବ। 4ର ସ୍କୋୟାର, 4 ସ୍କୋୟାର ହେଲେ 10ର ସ୍କୋୟାର ହେଉଛି ଆମର ପିଲେ କେତେ ନା ଆମର 100, 4 ସ୍କୋୟାର ହେଉଛି 16। ତାହେଲେ 100ରୁ 16 ଗଲେ ପିଲେ ସାଧାରଣତଃ ଭାବେ କେତେ ହେବ ନା ଆମର 84 ହେବ। ତ 84ର ରୁଟ୍ ଓଭର ଆମେ ବାହାର କରିବା ପିଲେ। 84 ରୁଟ୍ ଓଭର ହେଲେ ଆମର ଆସିବ 2 ଇଣ୍ଟୁ 21ର ରୁଟ୍ ଓଭର ପିଲେ ହେବ ସେଣ୍ଟିମିଟର। ତୁମେ ରଫ୍ରେ ଯେତେବେଳେ ବାହାର କରିବ, ଏଇଟା ପାଇଯିବ। ତାହେଲେ CD ହେଉଛି ପିଲେ କ'ଣ? ଓଡିର ହେଉଛି ଦୁଇ ଗୁଣ, ତାହେଲେ 2 OD। ତାହେଲେ 2 into 2 into root 2 root 21 ହେଲେ ପିଲେ ହେବ 4 ରୁଟ୍ 21 ସେଣ୍ଟିମିଟର ପିଲାମାନେ ହେବ। ମନେ ରଖିବ ଏଟାକୁ। ତ ଆମର OQD ତ୍ରିଭୁଜର କଥା ଆଉ ଟିକେ କହିଦେଉଛି ପିଲେ। QD, କାହିଁକିନା QD ବାହାର କରିବାକୁ ହେଲେ ଆମକୁ ଓଡିର ସ୍କୋୟାର ମାଇନସ୍ OQର ସ୍କୋୟାର ପିଲେ କରିବାକୁ ପଡ଼ିବ। ସେ ଜାଗାରେ ଆମେ କ'ଣ କରିବା ନା 10ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର କରିବାକୁ ପଡ଼ିବ। ତ 10ର ସ୍କୋୟାର ହେଉଛି ପିଲେ କେତେ? 100। 4ର ସ୍କୋୟାର ପିଲେ ହେଉଛି କେତେ? 16। ତାହେଲେ 100 ମାଇନସ୍ 16 ହେଲେ କେତେ ହେଇଯିବ ନା ଆମର 84 ହେବ। 84ର ରୁଟ୍ ଓଭର ପିଲେ ହେବ। 84 ରୁଟ୍ ଓଭର ହେଉଛି 2 ରୁଟ୍ 21 ବାହାରି ପଡ଼ିଲା। ତାପରେ CD ହେଉଛି ପିଲେ କ'ଣ ନା ଓଡିର ହେଉଛି ଦୁଇ ଗୁଣ ଯେହେତୁ, ତେଣୁ 4 ଗୁଣନ ଆମର 2 ଗୁଣନ 2 ଗୁଣନ 21 ହେବ। ତାହେଲେ 4 ରୁଟ୍ 21ର ରୁଟ୍ ଓଭର ପିଲେ ରହିଯିବ। ଏତିକି ସେଣ୍ଟିମିଟର ଆମର ଆନ୍ସର୍ ପିଲେ ହେବ। ମନ ଧ୍ୟାନ ଦେଇକି ପିଲେ ନମ୍ବରଟି କରିବ, ବଢ଼ିଆ ନମ୍ବରଟିଏ। ଦେଖ 12 ନମ୍ବର। ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି। ତ ଯଦି AB is an equal AC ହୁଏ, ପ୍ରମାଣ କର ଯେ BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ଅଟେ। ଏଇଟା ହେଉଛି ପ୍ରଶ୍ନ। ସମାଧାନକୁ ଆମେ ଯିବା ପିଲେ, ଦତ୍ତ ଲେଖିବା ଆଗ। ଦତ୍ତ ହେଉଛି ଓ ହେଉଛି ABC ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ AB ସାଙ୍ଗରେ AC ପିଲେ ସମାନ। AO ହେଉଛି BAC କୋଣର ସମଦ୍ୱିଖଣ୍ଡକ। ତାହେଲେ ଅଙ୍କନ କ'ଣ କରିବା ନା OB ଆଉ OCକୁ ପିଲେ ଅଙ୍କନ କରିଦେବା। ପ୍ରମାଣ ଆମେ ପିଲେ ପାଇଲେ ଦୁଇଟି ତ୍ରିଭୁଜ, ABO ତ୍ରିଭୁଜ ଆଉ ACO ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଅଛି ଦେଖିଦେବା ଆଗ। AB ସାଙ୍ଗରେ AC ପିଲେ ସମାନ। AO ହେଉଛି ଉଭୟ ତ୍ରିଭୁଜର ସାଧାରଣ ବାହୁ। OB ସାଙ୍ଗରେ OC ସମାନ, ଯେହେତୁ ଏ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ତ୍ରିଭୁଜ ଦ୍ୱୟ ପିଲେ ସର୍ବସମ ହେଇଗଲେ। ABO ତ୍ରିଭୁଜ ସର୍ବସମ ହେଇଗଲା ACO। କେଉଁ ସର୍ବସମତା ହେଲା ପିଲେ? ବାହୁ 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 ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ଯଦି ପିଲେ ସର୍ବସମ ହୁଅନ୍ତି, ତାହେଲେ ମେଜରମେଣ୍ଟ ଅଫ୍ BAO କୋଣ ସହିତ ମେଜରମେଣ୍ଟ ଅଫ୍ CAO କୋଣର ପରିମାଣ କ'ଣ ହେବ? ସମାନ ହେଇଯିବ, କାହିଁକିନା ଏମାନେ ଅନୁରୂପ କୋଣ। ତ ଇମ୍ପ୍ଲାଇଜ୍ that BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ହେବ। ଏଇଟା ହେଉଛି ପିଲେ 12 ନମ୍ବର ପ୍ରଶ୍ନ। ତାପରେ ଆମେ ଯିବା ପିଲେ 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନଟି ଅଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର ଅଟେ। ବହୁତ ସହଜ ପ୍ରଶ୍ନଟିଏ ପିଲେ। ବୃତ୍ତର କେନ୍ଦ୍ର ହେଉଛି ପିଲେ ଓ, PQ ଏବଂ RS ଜ୍ୟାଦ୍ୱୟ XY ବ୍ୟାସ ଦ୍ୱାରା ଯଥାକ୍ରମେ M ଓ N ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଅନ୍ତି। ତ ପ୍ରାମାଣ୍ୟ ହେଉଛି ପିଲେ ଆମ ପାଖରେ କ'ଣ ନା PQ ସମାନ୍ତର ହେଉଛି RS। ତ ପ୍ରମାଣ ଆମେ କ'ଣ କରିବା ନା ଆମେ ପ୍ରମାଣକୁ ଯିବା। ଯେହେତୁ PQର ମଧ୍ୟବିନ୍ଦୁ ହେଉଛି M, ତେଣୁ OMଟା ଲମ୍ବ ପିଲେ ହେଉଛି PQ, ତାମାନେ OMQ କୋଣର ପରିମାଣଟା ପିଲେ ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ସେପରି RS, RSର ମଧ୍ୟବିନ୍ଦୁ N, ତ ONଟା ଲମ୍ବ ହେଉଛି ପିଲେ RS, ତାମାନେ ମେଜରମେଣ୍ଟ ଅଫ୍ ONR କୋଣ ବି 90 ଡିଗ୍ରୀ। ତାହେଲେ QMO କୋଣ ସହିତ ONR କୋଣର ପରିମାଣ ସମାନ ହେଲା, ଯେହେତୁ ଦୁଇ ଜଣ ଯାକ ହେଲେ ପିଲେ 90 ଡିଗ୍ରୀ, ଦୁଇଟା ଯାକ କୋଣର ପରିମାଣ 90 ଡିଗ୍ରୀ। ମାତ୍ର ଏହି କୋଣ ତ ଏକାନ୍ତର, ତେଣୁ PQ ସମାନ୍ତର ପିଲେ ହେଉଛି କିଏ? RS। ଏଇଟା ହେଉଛି ପିଲେ 13 ନମ୍ବର ପ୍ରଶ୍ନ, ମନ ଧ୍ୟାନ ଦେଇ ପିଲେ କରିବ। ତାପରେ ପିଲେ ଆସିଲେ ଆମେ 14 ନମ୍ବର କୋଶ୍ଚିନ୍କୁ ଯିବା। 14 ନମ୍ବର କୋଶ୍ଚିନ୍ଟି ପଢ଼ିବା, କ'ଣ ଦେଇଛି ଆଗ ଦେଇଛି, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଏଇଟା ବଢ଼ିଆ ପ୍ରଶ୍ନଟିଏ। ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ପ୍ରଶ୍ନଟି ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ତାପରେ ଯିବା କେଉଁଠିକୁ ନା ତାର ପ୍ରଶ୍ନ ଆମେ କେମିତି ସମାଧାନ କରିବା ତାକୁ ଦେଖିବା। ଦତ୍ତ ଲେଖିନେବା ଯେ PQ ଓ RS ଜ୍ୟାଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି। ପ୍ରାମାଣ୍ୟ ଆମେ କ'ଣ କରିବା ନା ଓ ହେଉଛି ପିଲେ ବୃତ୍ତର କ'ଣ? କେନ୍ଦ୍ର। ତାହେଲେ ପ୍ରମାଣ, ମନେକର ଓ ହେଉଛି ବୃତ୍ତର କେନ୍ଦ୍ର ନୁହେଁ, ମନେକର କେନ୍ଦ୍ର ହେଲାନି, ଆଉ ଗୋଟେ ଜାଗାରେ ଦେଖ ଓ ଡ୍ୟାସ୍ ଦିଆହେଇଛି, ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ହେଉ, ଓ ଆଉ ଓ ଡ୍ୟାସ୍ ଅଙ୍କନ ପିଲେ କରିଦେବା। ତାପରେ ORS ଯାହାର ମଧ୍ୟବିନ୍ଦୁ ଅଟେ, implies that O dash OS କୋଣର ପରିମାଣଟା ହେଉଛି 90 ଡିଗ୍ରୀ। ସେପରି ଜାଣିଲେ ଆମେ PQ ଯାହାର ମଧ୍ୟବିନ୍ଦୁ ଆମର ଓ, ଯେହେତୁ PQ ଯାହାର ମଧ୍ୟବିନ୍ଦୁ, O dash OS, O dash O ଆଉ S ଏ କୋଣଟିର ପରିମାଣ ପିଲେ ବି 90 ଡିଗ୍ରୀ। ତାମାନେ O dash OS is an equal O dash OQ ହେଲା। ଦୁଇଟା କୋଣର ପରିମାଣ କେତେ ଡିଗ୍ରୀ ହେଲା ନା ସମାନ ହେଲା ପିଲେ, 90 ଡିଗ୍ରୀ ହେଲା। କିନ୍ତୁ ପିଲେ ଏହା ସମ୍ଭବ କି? ଏହା ପିଲେ ଅସମ୍ଭବ, କାରଣ Q ଓ S ବିନ୍ଦୁଦ୍ୱୟ ଓ ଡ୍ୟାସ୍ ଆଉ ଓ ରେଖାଖଣ୍ଡଟି ଆମେ ଏକ ପାର୍ଶ୍ୱରେ ପିଲେ ଅବସ୍ଥିତ, ତେଣୁ ଓ ଡ୍ୟାସ୍ ଓ ବିନ୍ଦୁଦ୍ୱୟ ଏକ ଏବଂ ଅଭିନ୍ନ ଅଟେ। ଆମର PQ ଓ RS ଜ୍ୟାଦ୍ୱୟର ଛେଦବିନ୍ଦୁ ଓ ବୃତ୍ତର କେନ୍ଦ୍ର ପିଲେ ହେବ। ଏଇଟା ପିଲେ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ବୋଲି ତାକୁ କହନ୍ତି। ଅସମ୍ଭବାୟନ ପ୍ରଣାଳୀ ମାଧ୍ୟମରେ ଆମେ ଏ ପ୍ରଶ୍ନଟିର ସମାଧାନ ପିଲେ କଲେ। ତୁମେ ଏକୁ ମନ ଧ୍ୟାନ ଦେଇକି ପିଲେ ଦେଖିବ। ଓକେ ପିଲେ, ତାପରେ ଆମେ ଯିବା, ଦେଖିବା କ'ଣ ଅଛି ନମ୍ବରଟି, ଆଲୋଚନା କରିବା। ଦେଖ ପିଲେ, 15 ନମ୍ବର ପ୍ରଶ୍ନ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା AB ଓ BC ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ ପିଲେ କରନ୍ତି। ଠିକ୍ ଅଛି। ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ, ଓ ଏବଂ ସି ଏକରେଖୀୟ ଅଟନ୍ତି। ଦତ୍ତ ଶୁଣ ପିଲେ, ଓ ହେଉଛି ପିଲେ କେନ୍ଦ୍ର, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର AB ଓ BC ହେଉଛନ୍ତି ପିଲେ ଦୁଇଟି ଜ୍ୟା। ମେଜରମେଣ୍ଟ ଅଫ୍ ABC କୋଣ is equal to ପିଲେ କେତେ ଡିଗ୍ରୀ ନା 90 ଡିଗ୍ରୀ। ତ ପ୍ରାମାଣ୍ୟ କ'ଣ କରିବା ନା AOC ଅର୍ଥାତ୍ AC ହେଉଛି ପିଲେ ବ୍ୟାସ ଗୋଟେ, ଯେହେତୁ AOC ଗୋଟିଏ ସରଳରେଖାରେ ଅଛନ୍ତି, ତେଣୁ ଏଇଟା AC ହେଲା ବ୍ୟାସ। ଅଙ୍କନ ପିଲେ କରିବା, BO ପିଲେ ଅଙ୍କନ କରିବା। କ'ଣ କରିବା ନା BO ଅଙ୍କନ କରିବା। ତ ପ୍ରମାଣକୁ ଯେତେବେଳେ ଯିବା ଆମେ ଦେଖିବା କ'ଣ ଅଛି ନା ତ୍ରିଭୁଜ ABO ତ୍ରିଭୁଜକୁ ଲକ୍ଷ୍ୟ କର ପିଲେ, ଚିତ୍ରକୁ ଲକ୍ଷ୍ୟ କର। ABO ତ୍ରିଭୁଜରେ ଯେହେତୁ AO ସାଙ୍ଗରେ ପିଲେ BO ସମାନ, ତେଣୁକରି OAB କୋଣ ସହିତ ABO କୋଣର ପରିମାଣ ମଧ୍ୟ ସମାନ। ଦୁଇଟାକୁ ମୁଁ ଥିଟା ଥିଟା ଲେଖିଛି, ଦେଖ, ସେଟାକୁ ଜାଣିପାରିବ। ସେପରି BOC ତ୍ରିଭୁଜରେ ଦେଖ, BOC ତ୍ରିଭୁଜରେ BO ସାଙ୍ଗରେ ପିଲେ OC ବି ସମାନ, ତେଣୁ ସେଇଟା ପିଲେ କ'ଣ ହେବ? ସେଇଟା ବି ଆମର କ'ଣ ରହିବ? ଯେତେବେଳେ ଆମେ BOC ସାଙ୍ଗରେ BO ସମାନ ହେଲା, OBC କୋଣ is equal to OCB କୋଣ, ତାକୁ ଦେଖ ଆଲଫା ଆଲଫା ପିଲେ ମୁଁ ନେଇଛି, ସେଠି ଆଲଫା ଲେଖା ହେଇଛି ଦେଖ ପିଲେ। ତାପରେ ପିଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା ଆମର ନେଇଗଲେ, ଆଲଫା ନେଇଗଲେ, କିନ୍ତୁ ଥିଟା ପ୍ଲସ୍ ଆଲଫା ଯେଉଁ ବି କୋଣଟିକୁ ଲକ୍ଷ୍ୟ କର, ସେ ଦୁଇଟାକୁ ମିଶିଲେ ହେଉଛି କେତେ ଡିଗ୍ରୀ ନା ଆମର 90 ଡିଗ୍ରୀ, କାହିଁକିନା ଆମର ABC କୋଣଟିର ପରିମାଣ ଦତ୍ତ ଅଛି ପିଲେ, 90 ଡିଗ୍ରୀ ହେବ ହେଲା ପିଲେ। ତାପରେ ପିଲେ କାହିଁକିନା ଯେହେତୁ ପିଲେ ଏଟାକୁ ଅର୍ଦ୍ଧବୃତ୍ତସ୍ଥ କୋଣ ମଧ୍ୟ କୁହାଯାଏ, ମନେ ରଖିବ, କାହିଁକିନା ବ୍ୟାସ ଉପରେ ଯେଉଁ କୋଣଟି ପିଲେ ଆମର ଅଙ୍କନ ହେବ, ବ୍ୟାସକୁ ନେଇକି ଯେଉଁ କୋଣଟି ଆମେ ଅଙ୍କନ କରିପାରିବା, ସେ କୋଣଟି ଅର୍ଦ୍ଧବୃତ୍ତସ୍ଥ କୋଣ ହେବ, ଯେଉଁଟାକି ଆମେ ଆମର ଯେଉଁ ରହିଛି ଆମର 6A ଅଙ୍କନ ଅନୁଶୀଳନୀ ଆମେ ପୂର୍ବରୁ କରିଥିଲେ, ଭିଡ଼ିଓରେ ଆମର ଯେଉଁ କରିଥିଲେ ଆମେ ଦେଖିଥିଲେ। ସେତେବେଳେ ଆମେ ଦେଖ ତାର ପିଲେ 3 ନମ୍ବର ପ୍ରଶ୍ନରେ ଆମେ କରିଥିଲେ। 3 ନମ୍ବର ପ୍ରଶ୍ନ କ'ଣ କରିଥିଲେ? ଏମିତି ଗୋଟେ ସମକୋଣୀ ତ୍ରିଭୁଜଟେ କରିଥିଲେ, ଦେଖିପାରିବ ତୁମେ, ଜାଣିପାରିବ। ତାପରେ ପିଲେ ହେଉଛି ABO ତ୍ରିଭୁଜକୁ ଯିବା। ABO ତ୍ରିଭୁଜରେ ଆମର ଦେଖ ପିଲେ, AOB କୋଣର ପରିମାଣ କେତେ ହେବ? AOB କୋଣର ପରିମାଣ କେତେ ହେବ ନା 180 ଡିଗ୍ରୀରୁ ଥିଟା ଥିଟା ପ୍ଲସ୍ 2 ଥିଟାକୁ ମାଇନସ୍ କରିବାକୁ ପଡ଼ିବ। ସେମିତି BOC ତ୍ରିଭୁଜରେ BOC କୋଣ ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ପିଲେ? ନା ଆମର କ'ଣ କରିବାକୁ ପଡ଼ିବ? 180 ମାଇନସ୍ 2 ଆଲଫା କରିବାକୁ ପଡ଼ିବ। ତାହେଲେ ଆମର ଦେଖ, measurement of AOB plus BOC କେତେ ହେବ? AOB plus BOC କେତେ ଡିଗ୍ରୀ ହେବ ନା ଆମର 360 degree minus 2 into theta plus alpha। ତାହେଲେ 360 ମାଇନସ୍ 2 ଇଣ୍ଟୁ 90, କାହିଁକିନା ଆମେ ଥିଟା ପ୍ଲସ୍ ଆଲଫା ପୂର୍ବରୁ ଆମେ ପାଇଥିଲେ 90 ଡିଗ୍ରୀ ବୋଲି। ତାହେଲେ କେତେ ଡିଗ୍ରୀ ହେଲା ନା ଆମର 360 ମାଇନସ୍ 180 ଡିଗ୍ରୀ। ତାମାନେ ଫେଡ଼ିଦେଲା କ'ଣ ଉତ୍ତର ପରେ ଆମର କେତେ ପଳେଇ ଆସିବ? 180 ଡିଗ୍ରୀ ହିଁ ଆସିବ। ଯଦି 180 ଡିଗ୍ରୀ ଆସିଲା ପିଲେ କ'ଣ ହେଲା? ଗୋଟେ ସରଳ କୋଣ ହେଲା। ସରଳ କୋଣ ଯଦି ହେଇଗଲା, ତାହେଲେ AOC ଗୋଟିଏ ସରଳ ରେଖାରେ ପିଲେ ରହିବେ ଏବଂ AC ଏକ ବ୍ୟାସ ପିଲେ ହେବ। ହେଲା ପିଲେ, ମୁଁ ଟିକେ ଅର୍ଦ୍ଧବୃତ୍ତସ୍ଥ କଥା ଆଗ ପିଲେ କହିଥିଲି। ସେଇଟା ଯେହେତୁ ବ୍ୟାସ ଆମେ ବର୍ତ୍ତମାନ ନେଇନଥିଲେ, କିନ୍ତୁ ଯେହେତୁ କୋଣଟି ଆମକୁ 90 ଡିଗ୍ରୀ ଦତ୍ତ ଥିଲା, ତେଣୁ ଏଇଟା ଗୋଟେ ଅର୍ଦ୍ଧବୃତ୍ତସ୍ଥ କୋଣ ଆମର ABC ପିଲେ ହେଇପାରିବ। ଓକେ ପିଲେ, ତାପରେ ଆମେ ଆଜି ପିଲେ ଏଇ 15 ନମ୍ବର ଯାକେ ଆମେ କଲେ। ନେକ୍ସଟ ପିରିୟଡ଼ରେ ଆମେ 16 ନମ୍ବରଟି ପିଲାମାନେ କରିବା। ତୁମେ ମନ ଧ୍ୟାନ ଦେଇକି ପାଞ୍ଚଟି ଖଣ୍ଡ ଗଣିତ ତୁମେ ପିଲେ ଆରାମରେ ପିଲେ କରିବ, ଜ୍ୟାମିତିର ଡିଡକ୍ସନକୁ କରିବ, ମନ ଧ୍ୟାନ ଦେଇକି ପିଲେ କରିବ। ଓକେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ମନ ଧ୍ୟାନ ଦେଇକି ପିଲେ ପଢ଼ାପଢ଼ି କରିବ।